ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଭିଡ଼ିଓକୁ। ବନ୍ଧୁଗଣ, 2026ର ସବୁଠାରୁ ଶକ୍ତିଶାଳୀ ରାଶି ହେଉଛନ୍ତି ଏହି 5 ଗୋଟି ରାଶି। ଏହି 5 ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ବର୍ଷ 2026 ଅତ୍ୟନ୍ତ ଶୁଭ। ଦୀର୍ଘ 30 ବର୍ଷ ପରେ ଶନି ବନାଇବେ ଚାକିରି ଯୁଗ, କର୍ମଯୁଗ ଏବଂ ପୁରା 12 ବର୍ଷ ପରେ ବୃହସ୍ପତି ବନାଇବେ ସନ୍ତାନ ଯୁଗ। ମିଳିବ ବୃହସ୍ପତି ଏବଂ ଶନିଙ୍କର କୃପା, ମିଳିବ ବଡ଼ ବଡ଼ ଚାକିରି ଏବଂ କିଣିବେ ଘର ଆଉ ଜମିବାଡ଼ି। ଏହା ସହିତ ନୂତନ ଯାନବାହନ କିଣିବାର ମଧ୍ୟ ଯୋଗ ବନିବ। ଏବଂ 2026ରେ ଶନି ଏବଂ ବୃହସ୍ପତିଙ୍କର ଶୁଭ ଗୋଚର ଏହି 5 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କୁ ବଡ଼ ଆର୍ଥିକ ଲାଭ ଦେବା ପାଇଁ ଯାଉଅଛି। ମିଳିବ ବଡ଼ ବଡ଼ ଖୁସିର ଖବର ଏବଂ ପୂରଣ ହେବ ସମସ୍ତ ମନସ୍କାମନା। ଜାଣନ୍ତୁ କିଏ ସେହି 5 ଗୋଟି ରାଶି ଯେଉଁମାନଙ୍କ ଉପରେ ଶନିଦେବ ଏବଂ ବୃହସ୍ପତିଙ୍କର କୃପାର ବର୍ଷା ହେବ, ଯେଉଁମାନଙ୍କ ଉପରେ ହାତୀ ଢାଳିବ ସୁନାର କଳସ। ଆଜ୍ଞା ହଁ ବନ୍ଧୁଗଣ, ଏହି ବର୍ଷ 2026ରେ ବଦଳିଯିବ ଏହି 5 ଗୋଟି ରାଶିମାନଙ୍କର ଭାଗ୍ୟ। ଏମାନେ ଯାହା ବି କିଛି ଇଚ୍ଛା କରିବେ, ତାହା ଏମାନଙ୍କୁ ପ୍ରାପ୍ତି ହେବ। ଏହି 2026 ମସିହାରେ ଏମାନଙ୍କୁ କିଛି ଏମିତି ଶୁଭ ଖବର ଗୁଡ଼ିକ ପ୍ରାପ୍ତି ହେବ, ଯାହାକୁ କି ଏମାନେ ସ୍ୱପ୍ନରେ ସୁଦ୍ଧା କଳ୍ପନା କରିନଥିବେ। ଏହି 2026 ମସିହାରେ ଏହି 5 ଗୋଟି ରାଶିର ବ୍ୟକ୍ତିବିଶେଷମାନେ ସଫଳତାର ଶୀର୍ଷ ବିନ୍ଦୁରେ ପହଞ୍ଚିବେ। ବିଭିନ୍ନ ଦିଗ ଗୁଡ଼ିକରୁ ଅର୍ଥର ଆଗମନ ହେବ। ପୁରୁଣା ନିବେଶରୁ ଲାଭବାନ ହେବେ। ଏହି 5 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ବର୍ଷ 2025 ସୁବର୍ଣ୍ଣ ସୁଯୋଗ ନେଇକରି ଆସୁଅଛି। ଶନି ଏବଂ ବୃହସ୍ପତିଙ୍କର ମହାପରିବର୍ତ୍ତନ ବର୍ତ୍ତମାନ ଏହି ରାଶିଗୁଡ଼ିକ ପାଇଁ ରାଜଜୋଟକ ସୃଷ୍ଟି କରିବା ପାଇଁ ଯାଉଅଛି। ପୁରା ବର୍ଷ ସାରା ଶନିଦେବ ମୀନ ରାଶିରେ ଚଳନ କରିବେ ଏବଂ ପୁରା ବର୍ଷ ସାରା ବୃହସ୍ପତି ମିଥୁନ ରାଶିରେ ଚଳନ କରିବେ ଏବଂ ଜୁନ୍ ମାସଠାରୁ କର୍କଟ ରାଶିକୁ ଚଳନ କରିବେ। ତେବେ ଏହି 2026 ମସିହାରେ ଗ୍ରହମାନଙ୍କର ଗୋଚର ସ୍ଥିତିରେ ଏମିତି କିଛି ପରିବର୍ତ୍ତନ ହେବା ପାଇଁ ଯାଉଅଛି କି ରାଶିଚକ୍ରରେ ଥିବା 12 ଗୋଟି ରାଶିମାନଙ୍କ ମଧ୍ୟରୁ ଏଭଳି 5 ଗୋଟି ରାଶିମାନେ ଅଛନ୍ତି, ଯେଉଁମାନଙ୍କ ପାଇଁ ଏହି ବର୍ଷ 2026 ଅତ୍ୟନ୍ତ ଭାବରେ ଶୁଭ ରହିବା ପାଇଁ ଯାଉଅଛି। ଏମାନଙ୍କର ଘର ଉପରେ ହେବ ଟଙ୍କାର ବର୍ଷା। ଏମାନଙ୍କର ଭାଗ୍ୟ ଏହି 2026 ମସିହାରେ ରାତାରାତି ବଦଳିବା ପାଇଁ ଯାଉଅଛି। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିନେବା କିଏ ସେହି 5 ଗୋଟି ରାଶି, ଯେଉଁମାନଙ୍କ ପାଇଁ ଏହି 2026 ମସିହା ଅତ୍ୟନ୍ତ ଭାବରେ ଶୁଭ ରହିବ। ଏହା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ରୂପରେ ଲେଖିଦିଅନ୍ତୁ। ତେବେ 5 ଗୋଟି ଭାଗ୍ୟଶାଳୀ ରାଶିମାନଙ୍କ ମଧ୍ୟରୁ ସର୍ବପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନ ଏହି 2026 ମସିହାଠାରୁ ସମ୍ପୂର୍ଣ୍ଣ ରୂପରେ ବଦଳିଯିବ। ଏମାନଙ୍କ ଉପରେ ଦେବଗୁରୁ ବୃହସ୍ପତି ଏବଂ ଶନିଦେବଙ୍କର କୃପା ବର୍ଷିବ। ବର୍ଷ ଆରମ୍ଭରୁ ବୃହସ୍ପତି ଏମାନଙ୍କର ଭାଗ୍ୟ ଭାବରେ ରହି ଏମାନଙ୍କ ଭାଗ୍ୟରେ ବୃଦ୍ଧି ଆଣିବେ। ଏମାନେ ଯେକୌଣସି ବି କାମ ଗୁଡ଼ିକରେ ହାତ ଦେବେ, ସେମାନଙ୍କୁ ସଫଳତା ପ୍ରାପ୍ତି ହେବ। ଏମାନଙ୍କର ଯାହା ବି କିଛି ଅଟକି ରହିଥିବା ସମସ୍ତ କାର୍ଯ୍ୟଗୁଡ଼ିକ ପୁଣି ଥରେ ଚାଲୁ ହେବାକୁ ଲାଗିବ। ଧାର୍ମିକ ସ୍ଥାନକୁ ଯାତ୍ରା କରିବେ, ବିଦେଶକୁ ଯାତ୍ରା କରିବେ। ଜୁନ୍ ମାସ ପରେ କର୍ମକ୍ଷେତ୍ରରେ ଉନ୍ନତି ଆସିବ। ପ୍ରମୋସନର ଯୁଗ ବନିବ। ବେରୋଜଗାରିଆ ଯୁବକ ଯୁବତୀମାନଙ୍କୁ ନୂତନ ଚାକିରି, ମନପସନ୍ଦର ଚାକିରି ମଧ୍ୟ ପ୍ରାପ୍ତି ହେବ। ଆକସ୍ମିକ ଧନଲାଭ ହେବାର ସମ୍ଭାବନା ମଧ୍ୟ ବନିବ। ଏହି ବର୍ଷ ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ ହେବ। ଧନ କମାଇବାର ନୂଆ ନୂଆ ବାଟ ଗୁଡ଼ିକ ଆପଣଙ୍କୁ ମିଳିଯିବ। କିଛି ଏକ୍ସଟ୍ରା ଇନକମ୍ କରିବା ପାଇଁ ଆପଣ ଭାବିପାରନ୍ତି। ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ବହୁତ ଅଧିକ ଉନ୍ନତି ପ୍ରଗତି କରିବେ। ନୂତନ ବେପାର ମଧ୍ୟ ଆରମ୍ଭ କରିବେ। ପ୍ରେମ ଜୀବନରେ ସଫଳତା ପ୍ରାପ୍ତି ହେବ। ଆପଣଙ୍କର ପ୍ରେମ ଏବଂ ଆପଣଙ୍କର ଭଲ ପାଇବା ବିବାହର ରୂପ ନେଇପାରେ। ଏହି ବର୍ଷ ଆପଣଙ୍କର ବିବାହର ଯୁଗ ମଧ୍ୟ ବନୁଅଛି। ଆପଣଙ୍କ ଘରକୁ ବିବାହର ପ୍ରସ୍ତାବମାନ ଆସିପାରେ। ଶିକ୍ଷା କ୍ଷେତ୍ରରେ ବହୁତ ଅଧିକ ଉନ୍ନତି ପ୍ରଗତି ହେବ। ମନପସନ୍ଦିଆ କଲେଜରେ ଆଡ଼ମିସନ୍ ହେବ। ଉଚ୍ଚଶିକ୍ଷା କରିବା ପାଇଁ ବାହାରକୁ ଯାଇପାରନ୍ତି ଏବଂ ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଯିବା ପାଇଁ ମିଳିବ ଏବଂ ସମସ୍ତ ଋଣ କରଜରୁ ଆପଣଙ୍କୁ ଏହି ବର୍ଷ ମୁକ୍ତି ମିଳିବ। ତେବେ ଆପଣଙ୍କର ତୁଳା ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ରୂପରେ ଲେଖିଦିଅନ୍ତୁ। ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ଏହି 2026 ମସିହାରେ ପୁରାପୁରି ଭାବରେ ଭାଗ୍ୟ ବଦଳିଯିବ। ଶନିଙ୍କର ସାଢ଼େ ସାତିର ଅନ୍ତିମ ଚରଣ ଚାଲୁଅଛି। ଆପଣଙ୍କୁ ଏହି ବର୍ଷ କିଛି ନା କିଛି ଖୁସି ଖବର ଅବଶ୍ୟ ପ୍ରାପ୍ତି ହେବ।
ସବୁଠାରୁ ବଡ଼ କଥା ଏହା ଅଟେ କି ବର୍ଷ ଆରମ୍ଭରୁ ବୃହସ୍ପତି ଆପଣଙ୍କର ପଞ୍ଚମ ଭାବରେ ଗୋଚର କରିବେ। ଶାସ୍ତ୍ର ଅନୁସାରେ ବୃହସ୍ପତି ପଞ୍ଚମ ଘରେ ରହିଲେ ଆପଣ ମାଟି ଧରିଲେ ବି ସୁନା ପାଲଟି ଯାଇଥାଏ। ସବୁଠୁ ପ୍ରଥମେ ଆପଣଙ୍କୁ ଆପଣଙ୍କର ପ୍ରେମ ଜୀବନରେ ଯାହା ବି କିଛି ମନ ମନାନ୍ତର ଲାଗି ରହିଥିଲା କିମ୍ବା ଆପଣଙ୍କର କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା, ବ୍ରେକଅପ୍ ଆଦି ହୋଇଯାଇଥିଲା, ସେମାନଙ୍କର ପୁଣି ଥରେ କଥାବାର୍ତ୍ତା ହେବ। ଆପଣଙ୍କର ନୂଆ ପାର୍ଟନର ଆପଣଙ୍କୁ ମିଳିପାରନ୍ତି। ଏହି ବର୍ଷ ଆପଣଙ୍କର ଭଲ ପାଇବା ବିବାହର ରୂପ ନେଇପାରେ। ଏହି ବର୍ଷ ଆପଣଙ୍କର ଗୃହକୁ ବିବାହର ପ୍ରସ୍ତାବମାନ ଆସିପାରେ। ଯେଉଁ ଦମ୍ପତିମାନେ ଦୀର୍ଘଦିନ ଧରି ସନ୍ତାନର ଆଶା ରଖିଥିଲେ, ସେମାନଙ୍କୁ ଏହି ବର୍ଷ ସନ୍ତାନର ସୁଖ ପ୍ରାପ୍ତି ହେବ। ଶିକ୍ଷା କ୍ଷେତ୍ରରେ ବହୁତ ଅଧିକ ଉନ୍ନତି ପ୍ରଗତି ମିଳିବ। ମନପସନ୍ଦିଆ କଲେଜରେ ଆପଣଙ୍କର ଆଡ଼ମିସନ୍ ହୋଇପାରେ। ଉଚ୍ଚ ଶିକ୍ଷା କରିବା ପାଇଁ ଆପଣ ବାହାରକୁ ଯାଇପାରନ୍ତି। ଆକସ୍ମିକ ଧନଲାଭର ଯୁଗ ବନୁଅଛି। ଶନି ଦ୍ୱିତୀୟରେ ଚଳନ କରୁଥିବା କାରଣରୁ ବର୍ଷ ସାରା ଆପଣଙ୍କର ଯାହା ବି କିଛି ଆର୍ଥିକ ସମସ୍ୟା ରହିଥିଲା, ତାହା ସବୁକିଛି ଆପଣଙ୍କର ଦୂର ହେବ। ଫାଇନାନ୍ସିଆଲ ଗ୍ରୋଥ ହେବ। ଆପଣଙ୍କର ଇନକମ୍ ବଢ଼ିବ। କିଛି ଏକ୍ସଟ୍ରା ଇନକମ୍ ଆପଣ କରିବା ପାଇଁ ଭାବିପାରନ୍ତି। ପାରିବାରିକ ସୁଖ ଏହା ଆପଣଙ୍କୁ ପ୍ରାପ୍ତି ହେବ। ଏହି ବର୍ଷ ଆପଣ କିଛି ପ୍ରପର୍ଟି, ଜମି, ଭୂମି କିମ୍ବା ନୂତନ ଘର ଇତ୍ୟାଦି କ୍ରୟ କରିପାରନ୍ତି। ଏହି ବର୍ଷ ଆପଣଙ୍କୁ ସମସ୍ତ ଋଣ କରଜରୁ ମୁକ୍ତି ମିଳିବ। ଶତ୍ରୁମାନଙ୍କ ଠାରୁ ମୁକ୍ତି ମିଳିବ। ଜୁନ୍ ମାସ ପରେ ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ସେମାନେ ବହୁତ ଅଧିକ ଉନ୍ନତି ଏବଂ ପ୍ରଗତି କରିବେ। ସ୍ୱାସ୍ଥ୍ୟରେ ଉନ୍ନତି ଆସିବା ସହିତ ପୈତୃକ ସମ୍ପତ୍ତିରୁ ଆପଣଙ୍କୁ ଲାଭ ମଧ୍ୟ ପ୍ରାପ୍ତି ହେବ। ବର୍ଷ ଆରମ୍ଭରୁ ଆପଣ କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିବେ। ବିଦେଶକୁ ଯାତ୍ରା ମଧ୍ୟ କରିପାରନ୍ତି। ତେବେ ଆପଣଙ୍କର କୁମ୍ଭ ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ରୂପରେ ଆପଣ ଲେଖିଦିଅନ୍ତୁ। ବୃଷ ରାଶି। ଏହି 2026 ମସିହାରେ ବୃଷ ରାଶି ଏକ ଏମିତି ରାଶି ଅଟେ, ଯେଉଁମାନଙ୍କର ସମସ୍ତ ଆର୍ଥିକ ସମସ୍ୟା ଏହି 2026 ମସିହାରେ ଦୂର ହେବ। କାହିଁକି ନା ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଭାବ ଧନ ଭାବରେ ଗୋଚର କରିବେ। ଆର୍ଥିକ ସମସ୍ୟା ତ ଦୂର ହେବ, ଆଉ ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ ହେବ। ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ିବ। ରୋଜଗାର କରିବାର ନୂତନ ପନ୍ଥା ଏହା ଆପଣଙ୍କୁ ପ୍ରାପ୍ତି ହେବ। ଘର ଏବଂ ପରିବାରରେ ହସ ଖୁସିର ଲହରୀ ଲାଗି ରହିବ। ଜୁନ୍ ମାସ ପରେ ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତି ଦେଖାଯିବାକୁ ମିଳିବ। ପ୍ରମୋସନର ଯୁଗ ବନିବ। ବେରୋଜଗାରିଆ ଯୁବକ ଯୁବତୀମାନଙ୍କୁ ନୂତନ ଚାକିରିର ରାସ୍ତା ମଧ୍ୟ ମିଳିବ। ଯେଉଁମାନେ ଅନଲାଇନରେ କାମ କରୁଛନ୍ତି, ଡିଜିଟାଲ ମାର୍କେଟିଂରେ କାମ କରୁଛନ୍ତି, ସେମାନଙ୍କୁ ବଡ଼ ସଫଳତା ମଧ୍ୟ ପ୍ରାପ୍ତି ହେବ। ରାହୁ ଆପଣଙ୍କର ଦଶମରେ ଥିବାରୁ କର୍ମକ୍ଷେତ୍ରରେ ଆପଣଙ୍କର କିଛି ନା କିଛି ବଡ଼ ପରିବର୍ତ୍ତନ ଅବଶ୍ୟ ରୂପରେ ଘଟିବ। ଶନି ଆପଣଙ୍କର ଏକାଦଶ ଭାବରେ ଥିବା କାରଣରୁ ଆପଣଙ୍କୁ ଆକସ୍ମିକ ଭାବରେ ସମୟ ସମୟରେ ଧନଲାଭ ଦେଖିବା ପାଇଁ ପାଇବେ। ଯେଉଁମାନେ ସେୟାର ମାର୍କେଟ ଏବଂ ଷ୍ଟକ୍ ମାର୍କେଟରେ କାମ କରୁଛନ୍ତି, ସେମାନଙ୍କୁ ବଡ଼ ଆର୍ଥିକ ଲାଭ ମିଳିବାର ସମ୍ଭାବନା ବନୁଅଛି। ଜୁନ୍ ମାସ ପରେ ଆପଣଙ୍କର ଭାଗ୍ୟରେ ଉନ୍ନତି, ପୈତୃକ ସମ୍ପତ୍ତିରୁ କିଛି ଲାଭ କିମ୍ବା ଜମିବାଡ଼ି କିମ୍ବା ଗୃହ ନିର୍ମାଣ କରିପାରନ୍ତି। କୌଣସି ମେସିନ୍ ଜାତୀୟ ଜିନିଷ, ଇଲେକ୍ଟ୍ରୋନିକ୍ସ ଜିନିଷ, ଲୌହ ଜାତୀୟ ଜିନିଷ ଘରକୁ ଆପଣ କିଣିକରି ଆଣିପାରନ୍ତି। ପ୍ରେମ ଜୀବନରେ ସଫଳତା ମିଳିବା ସହିତ ଶିକ୍ଷା କ୍ଷେତ୍ରରେ ଉନ୍ନତି ପ୍ରଗତି କରିବେ। ଉଚ୍ଚଶିକ୍ଷା କରିବାକୁ ବାହାରକୁ ଯାଇପାରନ୍ତି। ମନପସନ୍ଦିଆ କଲେଜରେ ଆଡ଼ମିସନ୍ ହୋଇପାରେ। ସମସ୍ତ ଋଣ କରଜରୁ ଏହି ବର୍ଷ ଆପଣଙ୍କୁ ମୁକ୍ତି ମିଳିବ। ବେପାର ବାଣିଜ୍ୟ କରୁଥିଲେ ଆପଣ ବହୁତ ଅଧିକ ଉନ୍ନତି ଏବଂ ପ୍ରଗତି କରିବେ। ନୂତନ ବେପାର ଆରମ୍ଭ କରିବେ। ବୈବାହିକ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ବିବାହ ହେବାର ସମ୍ଭାବନା ବନୁଅଛି। ଆପଣଙ୍କର ବୃଷ ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ରୂପରେ ଲେଖିଦିଅନ୍ତୁ। ଧନୁରାଶି। ଏହି 2026 ମସିହାରେ ବୃହସ୍ପତିଙ୍କର କୃପାର ବର୍ଷା ହେବ। ବର୍ଷର ଆରମ୍ଭରୁ ଆପଣଙ୍କର ଘରକୁ ବିବାହର ପ୍ରସ୍ତାବମାନ ଆସିପାରେ। ବୃହସ୍ପତି ସପ୍ତମରେ ଗୋଚର କରୁଥିବା କାରଣରୁ ବିବାହ ହେବାର ସମ୍ଭାବନା ବନିବ ଏବଂ ବିବାହ ମଧ୍ୟ ହୋଇଯିବ। ବୈବାହିକ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ନୂଆ ଦମ୍ପତିମାନଙ୍କୁ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି ହେବ। ବେପାର ବାଣିଜ୍ୟରେ ଉନ୍ନତି ଏବଂ ପ୍ରଗତି ଦେଖାଯିବାକୁ ମିଳିବ। ଆପଣଙ୍କର ଡେଲି ଇନକମ୍ ବଢ଼ିବ। ଆପଣ କିଛି ଏକ୍ସଟ୍ରା ଇନକମ୍ କରିବାକୁ ଭାବିପାରନ୍ତି। ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ ହେବ। ଶନି ଆପଣଙ୍କର ଚତୁର୍ଥରେ ଗୋଚର କରୁଥିବା କାରଣରୁ ଏହି ବର୍ଷ ଆପଣ କିଛି ପ୍ରପର୍ଟି, ଭୂମି, ଜମି, ନୂତନ ଘର କିମ୍ବା ଯାନବାହନ ଇତ୍ୟାଦି କ୍ରୟ କରିପାରନ୍ତି। ଘରକୁ କୌଣସି ମେସିନ୍ ଜାତୀୟ ଜିନିଷ, ଇଲେକ୍ଟ୍ରୋନିକ୍ସ ଜିନିଷ କ୍ରୟ କରି ଆଣିପାରନ୍ତି। କର୍ମକ୍ଷେତ୍ରରେ ବଡ଼ ସଫଳତା ପ୍ରାପ୍ତି ହେବ। ପ୍ରମୋସନର ଯୁଗ ବନିବ। ନୂତନ ଚାକିରି ମଧ୍ୟ ପ୍ରାପ୍ତି ହେବ।
ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି ହେବ। ଯେଉଁମାନେ ସେୟାର ମାର୍କେଟ, ଷ୍ଟକ୍ ମାର୍କେଟରେ ନିବେଶ କରିବାକୁ ଚାହୁଁଛନ୍ତି, ସେମାନେ ଏହି ବର୍ଷ କରିପାରିବେ। ବଡ଼ ଧନ ଲାଭର ଯୁଗ ବନୁଅଛି। କେତୁ ସେ ଆପଣଙ୍କର ନବମରେ ଥିବାରୁ ଆପଣଙ୍କର ମନ ଧର୍ମ ଆଡ଼କୁ ଅଗ୍ରସର ହେବ। ଆପଣ କୌଣସି ଧାର୍ମିକ ସ୍ଥାନକୁ କିମ୍ବା ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ପ୍ରେମ ଜୀବନରେ ସଫଳତା ପ୍ରାପ୍ତି ହେବ। ଶିକ୍ଷା କ୍ଷେତ୍ରରେ ଆପଣ ବହୁତ ଅଧିକ ଉନ୍ନତି ଏବଂ ପ୍ରଗତି କରିବେ। ବୃହସ୍ପତିଙ୍କର ଦୃଷ୍ଟି ଲଗ୍ନକୁ ରହୁଥିବା କାରଣରୁ ଏହି ବର୍ଷ ଆପଣଙ୍କର ମନ ପସନ୍ଦିଆ କଲେଜରେ ଆପଣଙ୍କର ଆଡ଼ମିସନ୍ ହୋଇପାରେ। ଉଚ୍ଚଶିକ୍ଷା କରିବା ପାଇଁ ଆପଣ ବାହାରକୁ ଯାଇପାରନ୍ତି। ସମସ୍ତ ଋଣ କରଜରୁ ଆପଣଙ୍କୁ ମୁକ୍ତି ମିଳିବ। ଯେଉଁମାନେ ଅନଲାଇନରେ କାମ କରୁଛନ୍ତି, ଫାଇନାନ୍ସ କ୍ଷେତ୍ରରେ ଅଛନ୍ତି, ଟିଚରସିପ୍ ଲାଇନରେ ଅଛନ୍ତି, ସେମାନଙ୍କୁ ବଡ଼ ସଫଳତା ପ୍ରାପ୍ତି ହେବ। ସମୟ ସମୟରେ ଆକସ୍ମିକ ଧନ ଲାଭ ହେବାର ମଧ୍ୟ ଯୁଗ ବନୁଅଛି। ତେବେ ଆପଣଙ୍କର ଧନୁରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ରୂପରେ ଲେଖିଦିଅନ୍ତୁ। ମିଥୁନ ରାଶି। ବର୍ଷ 2026 ମସିହାରେ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ବୃହସ୍ପତିଙ୍କର ଅପାର କୃପାର ବର୍ଷା ହେବା ପାଇଁ ଯାଉଅଛି। କାହିଁକି ନା ବୃହସ୍ପତି ଆପଣଙ୍କ ରାଶିକୁ ଆସିଛନ୍ତି। ପୁରା 12 ବର୍ଷ ପରେ ବୃହସ୍ପତି ଲଗ୍ନକୁ ଆସିଛନ୍ତି ଏବଂ ଆପଣଙ୍କର ପଞ୍ଚମ, ସପ୍ତମ, ନବମ ଭାବକୁ ଦୃଷ୍ଟି ଦେଉଛନ୍ତି। ସବୁଠାରୁ ପ୍ରଥମେ ତ ଆପଣଙ୍କର ଯାହା ବି କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହିଥିଲା, ତାହା ସବୁକିଛି ଦୂର ହେବ। ସମାଜରେ ମାନ ସମ୍ମାନ ବଢ଼ିବ, ଲୋକପ୍ରିୟତା ବଢ଼ିବ ଏବଂ ପଞ୍ଚମ ଦୃଷ୍ଟି ପଞ୍ଚମ ଭାବ ଉପରେ ପଡ଼ୁଥିବାରୁ ପ୍ରେମ ଜୀବନରେ ସଫଳତା ମିଳିବ। ନୂତନ ସମ୍ପର୍କ ଯୋଡ଼ି ହୋଇପାରେ। ଶିକ୍ଷା କ୍ଷେତ୍ରରେ ଜ୍ଞାନ ଏବଂ ବୁଦ୍ଧି ବଢ଼ିବ। ଉଚ୍ଚ ଶିକ୍ଷା କରିପାରନ୍ତି। ସମସ୍ତ କମ୍ପିଟେଟିଭ୍ ଏକ୍ଜାମରେ ସଫଳତା ପ୍ରାପ୍ତି ହେବ। ବୈବାହିକ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ନୂତନ ଦମ୍ପତିମାନଙ୍କୁ ଏହି ବର୍ଷ ସନ୍ତାନ ସୁଖ ମଧ୍ୟ ମିଳିପାରେ। ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ସେମାନଙ୍କୁ ବହୁତ ଅଧିକ ଉନ୍ନତି ଏବଂ ପ୍ରଗତି ମିଳିବ। ଆପଣଙ୍କର ଡେଲି ଇନକମ୍ ବଢ଼ିବ, ଫାଇନାନ୍ସିଆଲ ଗ୍ରୋଥ ହେବ। ଯାହା ବି କିଛି ଆର୍ଥିକ ସମସ୍ୟା ଗୁଡ଼ିକ ରହିଥିଲା, ତାହା ସବୁକିଛି ଦୂର ହେବ। ବର୍ଷ ଆରମ୍ଭରୁ ଆପଣଙ୍କ ଭାଗ୍ୟରେ ଉନ୍ନତି ଦେଖିବାକୁ ମିଳିବ। ଆପଣ କୌଣସି ଧାର୍ମିକ ସ୍ଥାନକୁ, ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ପୈତୃକ ସମ୍ପତ୍ତିରୁ ଆପଣଙ୍କୁ ଲାଭ ମିଳିବ। ଶନି ସେ ଆପଣଙ୍କର ଦଶମରେ ଥିବାରୁ ଏହି ବର୍ଷ ଆପଣଙ୍କର କର୍ମକ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଏହି ବର୍ଷ ଆପଣ ନୂତନ ଭୂମି, ଯାନବାହନ, ନୂତନ ଘର ଇତ୍ୟାଦି ନିର୍ମାଣ କରିପାରନ୍ତି। ଘରକୁ କୌଣସି ମେସିନ୍ ଜାତୀୟ ଜିନିଷ, ଇଲେକ୍ଟ୍ରୋନିକ୍ସ ଜିନିଷ କିଣିକରି ଆଣିପାରନ୍ତି। ଏହି ବର୍ଷ ଆପଣଙ୍କୁ ସମସ୍ତ ଋଣ କରଜରୁ ଏବଂ ଶତ୍ରୁମାନଙ୍କ ଠାରୁ ମୁକ୍ତି ମିଳିବ। ସମସ୍ତ କମ୍ପିଟିସନରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଆପଣଙ୍କର ମିଥୁନ ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ରୂପରେ ଲେଖିଦିଅନ୍ତୁ। ଧନ୍ୟବାଦ।